ପାଟକୁରା ବିଧାନସଭା ନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ସରିବ ପ୍ରଚାର। ଶେଷ ଦିନରେ ଲୋକଙ୍କୁ ମନାଇବାକୁ ତିନି ଦଳ ପକ୍ଷରୁ ଚାଲିବ ପ୍ରାଣମୂର୍ଚ୍ଛା ଉଦ୍ୟମ। 20 ତାରିଖରେ ଭୋଟ। ପାରାଦୀପରେ ଶ୍ରମିକ ଅଶାନ୍ତି। ଅନ୍ତର୍ଜାତୀୟ କାର୍ଗୋ ଟର୍ମିନାଲର ମୁଖ୍ୟ ଫାଟକ ଆଗରେ ଚାଲିଛି ଧାରଣା। ଦୁର୍ଘଟଣାରେ ଗୁରୁତର ଜଣେ ଶ୍ରମିକଙ୍କୁ ଚିକିତ୍ସା ସହାୟତା ନ ମିଳିବାରୁ କ୍ଷୋଭ। ନବରଙ୍ଗପୁରରୁ 12 ଦାଦନ ଶ୍ରମିକ ଉଦ୍ଧାର। ଚେନ୍ନାଇ ଓ ତ୍ରିପୁରାକୁ ଚାଲାଣ ବେଳେ ବସ୍ରୁ ଉଦ୍ଧାର କଲା ପୋଲିସ। ଦୁଇ ଦଲାଲ ଅଟକ। ଉଦ୍ଧାର ଶ୍ରମିକଙ୍କ ଭିତରେ 7 ଝିଅ। ଆଷାଢ଼ ଯାଇ ଶ୍ରାବଣ ହେଲା, ତଥାପି ବର୍ଷାର ଦେଖା ନାହିଁ। ଆରମ୍ଭ ହୋଇପାରୁନି ଚାଷ କାମ, ଚିନ୍ତାରେ ଚାଷୀକୂଳ। ପୁରୀର ନିମାପଡ଼ା ଓ ରାୟଗଡ଼ା ବିଷମକଟକରୁ ଗ୍ରାଉଣ୍ଡ ରିପୋର୍ଟ। ଏବଂ କର୍ଣ୍ଣାଟକ ରାଜନୈତିକ ସଙ୍କଟର ଆଜି ହୋଇପାରେ ଅବସାନ। ଆସ୍ଥା ଭୋଟ ଲୋଡ଼ିବେ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ। ଅନୁପସ୍ଥିତ ରହିପାରନ୍ତି ବିଦ୍ରୋହୀ ବିଧାୟକ।